ଆକାଶ ଦିଶୁଥିଲା ରକ୍ତାରୁଣ। ନିର୍ଜନ ମୂଲକରେ ପାହାଡ଼ର ପାଦଦେଶରେ ବିଶ୍ରାମ କରୁଥିଲେ ଗୁରୁ ସାଆନ୍ତ ଏବଂ ଅବୋଲକରା। ଗୁରୁ ଥିଲେ ଧ୍ୟାନମଗ୍ନ। ଧ୍ୟାନ ତାଙ୍କର ଭଙ୍ଗ ହେବା ମାତ୍ରେ ଉଦ୍ଗ୍ରୀବ ଓ ଉତ୍କଣ୍ଠିତ କଣ୍ଠରେ କହିଲା ଅବୋଲକରା,
ଗୁରୁଦେବ, ଧ୍ୟାନ ଲୋକରେ ଆପଣ ହୁଏତ ସ୍ମରଣୀୟ କିଛି ଦେଖିଥାଇ ପାରନ୍ତି, କିନ୍ତୁ ଖୋଲା ଆଖିରେ ମୁଁ ଯାହା ଦେଖିଲି ତାହା ଅବର୍ଣ୍ଣନୀୟ।
ଗୁରୁଦେବ କହିଲେ,
ଏ ପାହାଡ଼ ଶୀର୍ଷରୁ ସେ ପାହାଡ଼ ଶୀର୍ଷକୁ ବ୍ୟାପିଥିଲା ଏକ ଅପୂର୍ବ ଇନ୍ଦ୍ରଧନୁ।
ଗୁରୁଦେବ, ଆପଣ ତ ଧ୍ୟାନ ମଝିରେ ଚୋରେଇ କରି ଚାହିଁବା ଲୋକ ନୁହନ୍ତି, କେମିତି ଜାଣିଲେ?
ଅବୋଲକରା ଆଶ୍ଚର୍ଯ୍ୟ ହୋଇ ପଚାରିଲା,
ବୋକା, ତତେ କେତେ ଥର ଆଉ କହିବି ଯେ ମୁଁ କଣ କେମିତି ଜାଣିଲି? ତୁ ସେ ବିଷୟରେ କେବେ କିଛି ପ୍ରଶ୍ନ ପଚାରିବୁ ନାହିଁ?
ଭୁଲି ଯାଇଥିଲି ଗୁରୁଦେବ, କ୍ଷମା କରିବେ। କିନ୍ତୁ ଧ୍ୟାନସ୍ଥ ଥିବା ସତ୍ତ୍ୱେ ଆପଣ ଯେତେବେଳେ ଇନ୍ଦ୍ରଧନୁଟି କଥା ଜାଣିପାରିଛନ୍ତି, ସେତେବେଳେ ସେ ଇନ୍ଦ୍ରଧନୁ ସାଧାରଣ ଇନ୍ଦ୍ରଧନୁ ନୁହେଁ। ହେଇଟି କମଳ ଏଯାଏଁ ମୁଁ ଗୋଟାଇ ନାହିଁ, ଛତା ବି ପୋତା ଅଛି। ଆପଣଙ୍କର ସ୍ନେହର ଅବୋଲକରା ଏହାର ରହସ୍ୟ ନ ଜାଣିବା ଯାଏ ନ ଉଠେ।
ହଉ ଶୁଣ।
ସାଆନ୍ତ ଉଠୁ ଉଠୁ ପୁଣି ଭାଙ୍ଗି ମୋଡ଼ି ହୋଇ ବସିଲେ ଓ ଗପିଲେ, ଅନେକ ଦିନ ତଳର କଥା। ଏଇ ଯେଉଁ ଦୁଇ ପାହାଡ଼ ଦେଖୁଛୁ, ତହିଁ ମଝିରେ ବହମାନ ଥିଲା ଏକ ଗଭୀର ସ୍ରୋତ। ତାର ମହିମା ଏମିତି ଯେ ତାକୁ କେହି ଅତିକ୍ରମ କରିପାରୁନଥିଲେ। ଅନ୍ୟ ତଟରେ ଅବସ୍ଥିତ ଥିଲା ଯାଦୁପୁରୀ। ଅତଏବ ସେ ପାଖର ସେ ପାହାଡ଼କୁ ଲୋକେ ଯାଦୁ ପାହାଡ଼ ବୋଲି କହୁଥିଲେ। ଏପଟର ଏ ପାହାଡ଼ ଉପରେ ଥିଲା ଏକ ରାଜପ୍ରସାଦ। ଖଣ୍ଡିଏ ଛୋଟିଆ ରାଜ୍ୟ ଉପରେ ରାଜୁତି କରୁଥିଲେ ଜଣେ ଭଲ ମଣିଷ ରାଜା। ଜଗତରେ ଯେତେ ରାଜପ୍ରସାଦ ରହିଛି, ଅନ୍ତତଃ ସେତେ ରାଜକନ୍ୟା ବି ଥିବେ। କିନ୍ତୁ ସେ ପାହାଡ଼ପୁରୀର ରାଜକନ୍ୟା ଭଳି କନ୍ୟା କାହିଁ କେଉଁଠି ନଥିଲେ। ଆଃ, କି ଦିବ୍ୟ ସୁନ୍ଦରୀ! ଯିଏ ତାଙ୍କୁ ଦେଖୁଥିଲା, ସ୍ୱତଃସ୍ଫୂର୍ତ୍ତ ଭାବରେ ଏତକ ନ କହି ତାର ଉପାୟ ନଥିଲା। ଆଖପାଖର ରାଜପୁତ୍ରମାନେ ଶୁଣିଲେ ପାହାଡ଼ପୁରୀର ରାଜକନ୍ୟାଙ୍କ ଖ୍ୟାତି। କିଏ ପଥିକ ରୂପରେ, କିଏ ବା ଯୋଗୀ ବେଶରେ ସେଠାକୁ ଆସି ଥରେ ଅଧେ ତାଙ୍କୁ ଦେଖିଦେଇ ଗଲେ। ଗଲେ ଯେ, କିନ୍ତୁ ପ୍ରାୟତଃ ହୃଦୟଟି ମାନ ରଖିଦେଇ ଗଲେ। ରାଜାଙ୍କ ପାଖକୁ ବାରମ୍ବାର ଦୂତ ଆସିଲେ। ସାଧାରଣତଃ ସେମାନେ ଲଳିତ ସଙ୍ଗୀତ ଜରିଆରେ ସେମାନଙ୍କ ପ୍ରେରକ ରାଜପୁତ୍ରମାନଙ୍କ ଅନିନ୍ଦ୍ୟ ରୂପଗୁଣର ବର୍ଣ୍ଣନା ଦେଇଥିଲେ ବାଦ୍ୟ ସମାହାରେ। ରାଜା କାହା ପ୍ରସ୍ତାବ ଗ୍ରହଣ କରିବେ ସେ ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ବ୍ୟାପାର କିନ୍ତୁ ବିସଦୃଶ ଆକାର ଧାରଣ କଲା। କଥା ହେଲା, ଅଦୂରରେ ରହିଥିଲା ଏକ ବୃହତ୍ ରାଜ୍ୟ। ସେଠାରେ ନରପତି, ତାଙ୍କ ନାମ ମହିଷାସୁର। ନିଜକୁ ଆଜୀବନ ତରୁଣ ଓ ନିରନ୍ତର ବରପାତ୍ର ବୋଲି ମନେ କରୁଥିଲେ। ତାଙ୍କ ଦୂତ ରୂପେ ଯିଏ ଆସିଲା, ସେ ଗାୟକଟିଏ ନୁହେଁ, ତାଙ୍କର ଦୁର୍ଦ୍ଧର୍ଷ ସେନାପତି।
ଆପଣ ଆଜି ଯାଏ କେମିତି କନ୍ୟାଦାନ ସକାଶେ ତିଥି ସ୍ଥିର କରିନାହାନ୍ତି?
ସେ ଅନାହୁର ଅଗନ୍ତୁକ ପାହାଡ଼ପୁରୀର ଭଲ ମଣିଷ ରାଜାଙ୍କୁ ଏ ପ୍ରଶ୍ନ କଲା। କହିବା ବାହୁଲ୍ୟ, ଏ ପ୍ରଶ୍ନର ଉତ୍ତର ନଥିଲା କି ସେନାପତି ଉତ୍ତର ପାଇଁ ଅପେକ୍ଷା କରୁନଥିଲା।
ଆଗାମୀ ପୂର୍ଣ୍ଣିମା ତିଥିରେ ବିବାହ କରିଦେବା। ଆପଣ ସନ୍ଧ୍ୟା ସୁଦ୍ଧା ସକନ୍ୟା ସବାନ୍ଧବ ଆମ ଉଆସରେ ପହଞ୍ଚିବେ।
ଏତକ କହି ସେନାପତି କୁମ୍ଭୀର ପାରୁଥିଲେ ଯେପରି ହସନ୍ତା, ସେହିପରି ହସିଲା।
ମୁଁ ଲେଖାଯୋଖାରେ ଆମ ରାଜାଙ୍କର ମାମୁଁ, ତେଣୁ ଆମେ ପରସ୍ପର ସମୁଧି ବୋଲି ଡକାଡକି ହେବା।
ଏହା କହି ସେ ବଜ୍ରଧ୍ୱନିରେ ଦ୍ୱିତୀୟ ହସଟି ପ୍ରକଟ କରି ଚାଲିଗଲା। ପ୍ରାୟତଃ ମେଘାଚ୍ଛନ୍ନ ପାହାଡ଼ପୁରୀ ସେଦିନ ହେଲା ଶୋକାଚ୍ଛନ୍ନ। ମହିଷାସୁରକୁ କନ୍ୟାଦାନର ପ୍ରଶ୍ନ ନଥିଲା।
ସେନାପତି କିନ୍ତୁ ନିଜକୁ ସମୃଦ୍ଧି ଜ୍ଞାନ କରିସାରିଲାଣି। ପୂର୍ଣ୍ଣିମା ଅତୀତ ହେବା ପରେ ଏବଂ ମହିଷାସୁର ପକ୍ଷର ମୋହଭଙ୍ଗ ହେବା ପରେ ଅବସ୍ଥା କଣ ହେବ? ଏ ପ୍ରଶ୍ନର ଉତ୍ତର ଜଳ ଜଳ ଦିଶୁଥିଲା ଏବଂ ପୂର୍ଣ୍ଣିମା ପରବର୍ତ୍ତୀ ସକାଳ ସୁଦ୍ଧା ତାହା ସ୍ପଷ୍ଟ ହୋଇ ଦିଶିଲା ଦିଗ୍ବଳୟରେ ଧୂଳିମେଘ ରୂପେ। ମହିଷାସୁର ସସୈନ୍ୟେ ପାହାଡ଼ପୁରୀ ଅଭିମୁଖେ ମାଡ଼ି ଆସୁଥିଲା। ଭଲ ମଣିଷ ରାଜା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ସେଭଳି ପରିସ୍ଥିତିରେ ପ୍ରସ୍ତୁତି ଓ ସମାପ୍ତି ଭିତରେ ବିଶେଷ ବ୍ୟବଧାନର ସମ୍ଭାବନା ନଥିଲା। ଚାହୁଁ ଚାହୁଁ ମହିଷାସୁର କ୍ରୋଧ ଓ ଲାଳସାର ମୁଖ ବ୍ୟାଦାନ କରି ରାଜପ୍ରାସାଦ ଉପରକୁ ଚଢ଼ି ଆସିଲା। ପ୍ରାସାଦର ପତନ ହେଲା। ପାହାଡ଼ପୁରୀର ପରାଭୂତ ସୈନ୍ୟଦଳ, ସେନାପତି, ମନ୍ତ୍ରୀ, ଅମାତ୍ୟବର୍ଗ, ରାଜପରିବାର ସମସ୍ତଙ୍କୁ ନିମ୍ନରେ ବାହମାନ ସ୍ରୋତ ଭିତରକୁ ଗୋଡ଼ାଇ ଦେବାର ନିର୍ଦ୍ଦେଶ ଦେଲା ମହିଷାସୁର। କେବଳ ରାଜକନ୍ୟାଙ୍କୁ କେହି ଛୁଇଁବେ ନାହିଁ, ସେ ନିଜେ ଛୁଇଁବ। ଏ ସତର୍କବାଣୀ ସମସ୍ତଙ୍କୁ ଶୁଣାଇ ଦିଆଗଲା। କିନ୍ତୁ ରାଜକନ୍ୟାଙ୍କ ଦେଖା ନାହିଁ। ବହୁ ଅନ୍ୱେଷଣ ପରେ ମହିଷାସୁର ତାଙ୍କୁ ପ୍ରାସାଦର ତ୍ରିତଳସ୍ଥ କୋଠରୀ ଭିତରେ ଆବିଷ୍କାର କରି ତାଙ୍କ ଆଡ଼େ ଅଗ୍ରସର ହେଲା। ମହିଷାସୁର ପାଟିରେ ମୁଠାଏ ମୁକ୍ତା ପୂରାଇଥାଏ। ତାହେଲେ ସେ ହସିଲେ ମୁକ୍ତା ଝରେ ବୋଲି ରାଜକନ୍ୟାଙ୍କ ଧାରଣା ହେବ। ତାକୁ ଦେଖି ରାଜକନ୍ୟା ବାତାୟନ ଆରପାରିକୁ ଡେଇଁ ପଡ଼ିଲେ। ବାତାୟନର ଆୟତନ ଯଥେଷ୍ଟ ପ୍ରଶସ୍ତ ନଥିବା ହେତୁ ତହିଁ ଭିତର ଦେଇ ବାହାରିବା ସକାଶେ ମହିଷାସୁରକୁ ବହୁତ କ୍ଳେଶ ହେଲା ଏବଂ ସେଥିରେ ଏକ ମିନିଟ ବିଳମ୍ବ ହୋଇଗଲା। କିନ୍ତୁ କାହାନ୍ତି ରାଜକନ୍ୟା? ସେତେବେଳକୁ ପ୍ରାସାଦ ଶୀର୍ଷରୁ ଓ ତାର ଚତୁର୍ଦିଗରୁ ମହିଷାସୁରର ପାତ୍ର ମିତ୍ର ସୈନ୍ୟମାନେ ଗୋଟିଏ ଅକଳ୍ପନୀୟ ଦୃଶ୍ୟ ଦେଖୁଥିଲେ। ବିସ୍ମୟରେ ସେମାନେ ବାକ୍ରୁଦ୍ଧ ହୋଇଥିଲେ। ତେଣୁ ମହାରାଜ ମହିଷାସୁର ମୁକ୍ତାତର ଥୁଥୁ କରିଦେଇ ରାଜକନ୍ୟା ଗଲେ କୁଆଡ଼େ ବୋଲି ବାରମ୍ବାର ହୁଙ୍କାର ଦେଇ ପ୍ରଶ୍ନ କରିବା ସତ୍ତ୍ୱେ କେହି ଉତ୍ତର ଦେଲେ ନାହିଁ। ତେବେ ହତବାକ୍ ଜନତାର ଦୃଷ୍ଟି ଅନୁସରଣ କରି ସମୂହ ବିସ୍ମୟର ହେତୁ ଆବିଷ୍କାର କରିବାକୁ ମହିଷାସୁରର ବିଶେଷ ବିଳମ୍ବ ହେଲା ନାହିଁ। ସେ ଦେଖିଲା, ପାହାଡ଼ପୁରୀରୁ ବାହାରି ସୂର୍ଯ୍ୟାସ୍ତକାଳୀନ ସଜଳ ଆକାଶ ଭିତର ଦେଇ ଅପୂର୍ବ ସୁନ୍ଦର ଇନ୍ଦ୍ରଧନୁଟିଏ ସ୍ରୋତ ସେପାରି ଯାଦୁ ପାହାଡ଼କୁ ସ୍ପର୍ଶ କରିଛି।